ନିର୍ବାଚନୀ ବଣ୍ଡ ଆକାରରେ ପାଣ୍ଠି ଗ୍ରହଣ କରିପାରିବେନି ରାଜନୈତିକ ଦଳ। ନିର୍ବାଚନୀ ବଣ୍ଡ ଯୋଜନା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ବଣ୍ଡ ଯୋଜନା ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏହାକୁ ଅସାମ୍ବିଧାନିକ ଓ ନାଗରିକଙ୍କ ସୂଚନା ଅଧିକାର ଉଲ୍ଲଂଘନ ବୋଲି ଖଣ୍ଡପୀଠ କହିଛନ୍ତି। ସେହିପରି ଇନକମ୍ ଟ୍ୟାକ୍ସ ଆକ୍ଟରେ ସଂଶୋଧନ ଏବଂ ରିପ୍ରେଜେଣ୍ଟେସନ ଅଫ୍ ଆକ୍ଟକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ମାର୍ଚ୍ଚ 13, 2024 ପର୍ଯ୍ୟନ୍ତ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ରାଜନୈତିକ ଦଳଙ୍କୁ କେତେ ଟଙ୍କା ଆସିଛି, ତାର ସବିଶେଷ ତଥ୍ୟ ପ୍ରକାଶ କରିବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ନିର୍ବାଚନୀ ବଣ୍ଡ ଯୋଜନାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ମାମଲାର ଶୁଣାଣି କରି 2023 ନଭେମ୍ବର 2ରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ପୂର୍ବରୁ ନିର୍ବାଚନୀ ବଣ୍ଡରେ ଦାତାଙ୍କ ପରିଚୟ ଗୁପ୍ତ ରହୁଥିଲା। ଏହି ଯୋଜନାରେ ଅଜଣା ବ୍ୟକ୍ତି, ସଂସ୍ଥା ବା ସଂଗଠନମାନେ ଏସ୍ବିଆଇରୁ ନିର୍ବାଚନୀ ବଣ୍ଡ କିଣି ରାଜନୈତିକ ଦଳଙ୍କୁ ଚାନ୍ଦା ଆକାରରେ ଅର୍ଥ ପ୍ରଦାନ କରୁଥିଲେ। 2017ରେ ଇଲେକ୍ଟୋରାଲ ବଣ୍ଡ ଯୋଜନା କାର୍ଯ୍ୟକାରୀ କରିଥିଲେ କେନ୍ଦ୍ର ସରକାର।
देखिए, आज एक बहुत ही महत्वपूर्ण फैसला सुप्रीम कोर्ट ने दिया, जिसका कि बहुत लंबा असर होगा हमारी पूरी चुनावी लोकतंत्र के ऊपर। उन्होंने ये इलेक्टोरल बॉन्ड की स्कीम कॉम्प्रिहेंसिवली स्ट्राइक डाउन कर दी है, ये कहते हुए कि इसमें जो एनोनिमस एलिमेंट इन्होंने लाया कि भाई किसी को पता नहीं लगे कि भाई ये इलेक्टोरल बॉन्ड किसने खरीदे और किसको दिए, ये बिल्कुल हमारे जनता के सूचना के अधिकार के खिलाफ है, जो कि एक मौलिक अधिकार है जनता का। और साथ में उन्होंने तो ये जितने भी अमेंडमेंट्स आए थे कंपनीज एक्ट में, इनकम टैक्स एक्ट में, रिप्रेजेंटेशन ऑफ पीपल एक्ट में, सबको रद्द कर दिया है, इलेक्टोरल बॉन्ड स्कीम को जो ला रहे थे। दूसरी बात, उन्होंने ये भी बोला है कि ये जो अमेंडमेंट करा गया था कि कंपनीज जो हैं कितना भी पैसा पॉलिटिकल पार्टीज को दे सकती हैं, पहले जो रिस्ट्रिक्शन था कि अपना एनुअल प्रॉफिट से 7.5% से ज़्यादा नहीं दे सकती, वो भी रद्द कर दिया है कि ये हमारे इलेक्टोरल डेमोक्रेसी के खिलाफ है, क्योंकि ये लेवल प्लेइंग फील्ड को हटाता है और बड़ी-बड़ी कंपनियों को इलेक्शन इन्फ्लुएंस करने देता है। साथ में उन्होंने ये भी बोला है कि जितने भी इलेक्टोरल बॉन्ड्स खरीदे गए और जो जमा करे गए, पॉलिटिकल पार्टियों ने जो अपने खातों में जमा करे, उसका पूरा ब्यौरा स्टेट बैंक ऑफ इंडिया, जिसके पास ये सारी इंफॉर्मेशन है, वो इलेक्शन कमीशन को दे और ये पब्लिक वेबसाइट पर डाला जाए, जिससे कि जनता को पता लगे कि किसने ये इलेक्टोरल बॉन्ड्स खरीदे और किस पॉलिटिकल पार्टी को दिए।
ଏଥିରେ ଚାରୋଟି ପଏଣ୍ଟ ଥିଲା। ଗୋଟେ ହେଉଛି ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ଟାକୁ ଭାୟୋଲେଟିଭ୍ ଅଫ୍ ଆର୍ଟିକଲ 19(1)(a) ଆଉ ଏବଂ ଏଇଟାକୁ ଅନକନଷ୍ଟିଟ୍ୟୁସନାଲ ବୋଲି କହିଛନ୍ତି। ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା କମ୍ପାନିଜ ଆକ୍ଟରେ, ଆକୁ ମଧ୍ୟ ଅନକନଷ୍ଟିଟ୍ୟୁସନାଲ କହିଛନ୍ତି। Representation of People Act section 29C ଯେଉଁ ଆମେଣ୍ଡମେଣ୍ଟ କରିଥିଲେ, ଆକୁ ଅଲ୍ଟ୍ରା ଭାଇରସ୍ ବୋଲି କହିଛନ୍ତି। ଏବଂ ଷ୍ଟେଟ୍ ବ୍ୟାଙ୍କକୁ କୁହାଯାଇଛି କି 6 ମାର୍ଚ୍ଚ 2024 ଭିତରେ କେଉଁ ବ୍ୟକ୍ତି ବା କମ୍ପାନୀ କେତେ ଟଙ୍କାର ବଣ୍ଡ କିଣିଛନ୍ତି, କେଉଁ କମ୍ପାନୀ ଏହାକୁ ଏନକ୍ୟାସ୍ କରିଛି, ଏହା ସେ ଇସିଆଇ ବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଦେବେ। ଇଲେକ୍ସନ କମିଶନ ଇଣ୍ଡିଆ 31 ମାର୍ଚ୍ଚ 2024 ଭିତରେ ଏହାକୁ ସର୍ବସାଧାରଣ ଏକ ୱେବସାଇଟ୍ରେ କରିବେ ଏବଂ ଲୋକମାନେ ଜାଣିପାରିବେ କି କେଉଁ କମ୍ପାନୀ କେତେ ପଇସା ଦେଇଛି ଏବଂ କେଉଁ ପଲିଟିକାଲ ପାର୍ଟି ଏହାକୁ ଏନକ୍ୟାସ୍ କରିଛି ବା କେତେ ପ୍ରଫିଟ୍ ପାଇଛି। ଯେଉଁ ପିଟିସନ ଫାଇଲ୍ ହେଇଥିଲା, ଏଥିରେ ଯେଉଁ ଆବେଦନକାରୀ ଯିଏ ଥିଲେ ସେ କହିଥିଲେ, ଯେହେତୁ ଯେଉଁ କମ୍ପାନୀ ବା ବ୍ୟକ୍ତି ଏଇ ବଣ୍ଡ କିଣୁଛନ୍ତି, ଯେହେତୁ ଏହାର ଡିସକ୍ଲୋଜର ହେଉନି ବା ଏହାକୁ କେହି ଜାଣିପାରିବେନି କି କିଏ ଦେଉଛି, ଟ୍ରାନ୍ସପରେନ୍ସି ରହିବ ନାହିଁ, ତେଣୁ ଏହାକୁ ସର୍ବଜନୀନ କରିବା ନିହାତି ଦରକାର ବା ଆମର ଯେଉଁ ଅଛି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ଲୋକ ଜାଣିବା ଦରକାର କି କେଉଁ ବ୍ୟକ୍ତି ବା କମ୍ପାନୀ ଏହାକୁ କିଣିଛନ୍ତି। ଦ୍ୱିତୀୟ ଥିଲା କି ଯେହେତୁ ଫରେନ୍ କମ୍ପାନିଜ ମାନଙ୍କୁ ମଧ୍ୟ ଏଥିରେ ବଣ୍ଡ କିଣିବାକୁ ସାମିଲ କରାଯାଇଥିଲା, ଏହା ମଧ୍ୟ ଇଲେକ୍ସନ କମିଶନ ଯେଉଁ 2019ରେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଇଥିଲେ, ସେଥିରେ ମଧ୍ୟ ଦର୍ଶାଇଥିଲେ କି ଏହାଦ୍ୱାରା ଫରେନ୍ କମ୍ପାନିଜ ମାନଙ୍କର ଦବଦବା ରହିବ ପାର୍ଟିମାନଙ୍କ ଉପରେ ବା ଗଭର୍ଣ୍ଣମେଣ୍ଟ ଯିଏ କରିବେ, ତେଣୁ ସେମାନେ ମଧ୍ୟ ଏହାଦ୍ୱାରା ପ୍ରଫିଟ୍ ନେବେ ଏଥିରୁ। ତେଣୁ ଏଇଗୁଡ଼ିକ ସବୁ ଶୁଣିଲା ପରେ ଯେଉଁ ସୁପ୍ରିମକୋର୍ଟ ଏହାକୁ ଅବୈଧ ବା ଅନକନଷ୍ଟିଟ୍ୟୁସନାଲ ବୋଲି ଡିକ୍ଲେୟାର କରିକିନା ଏଟାକୁ ବନ୍ଦ କରିଛନ୍ତି, ଇଲେକ୍ଟ୍ରନିକ ଯେଉଁ ବଣ୍ଡ ସିଷ୍ଟମଟାକୁ କ୍ଲୋଜ କରିଦେଇଛନ୍ତି।